ଘର କୋଉ ଯୁଗର ଘର?
ଇଏ ଆମେ କହିପାରିବୁନି, ଆମ ବାପା
ମାନେ ତମ ବାପା ବି କହିପାରିବେନି ଏ କୋଉ ଯୁଗର ଘର।
ସେତେବେଳେ କେମିତି ପଥର ଦେଖୁଛୁ, ସେ ପଥରକୁ ଚମକେଇ ପାରିବେ।
150-200 ବର୍ଷର।
150-200 ବର୍ଷର ଘର।
ଛିଆ ଭଡା କରୁଛନ୍ତି ନା ଆଉ।
ଆମେ ଖାଲି ଛିଆ ଛପର କରିକି ଚଳୁ।
ଭାଟି ଏଠାରେ ମାଟି ହାଣ୍ଡି ସବୁ ପୋଡ଼ା ପୋଡ଼ି ଚାଲିଛି।
ସିଏ ବି ଯୁଗ ଯୁଗ ଯିବ ଏମିତିଆ।
ଏଇ ଦି ଜଣ ସେଇ ଗ୍ରୁପ ଭିତରୁ ଆସିଲେ ବାହାରି।
ଡେଣା ପିଠା କଣ ହେଇଯାଉଥିବ।
ଇଏ ବି ତରା ହବ, ଇଏ ବି ଗଢା ବି ଏମିତି ରହି ବସିକି ଆଉ ଗଢି ହବନି। ବସିକି ଟିକେ ଗଢିବ, ସରା ଫରା ଗଢ଼ିଲେ ଗଢିଦବ, ହେଲେ ଗଢି ହବନି ସେମିତି ବସିକି।
ବସିକି ସେ ଚେୟାରରେ ମାଇପିଲା ଗଢୁଛନ୍ତି, ସେ ଆମର ବି ହଉନି। ସେ ମାଇପିଲା ଗଢୁଛନ୍ତି ସେ ଚେୟାରରେ, ଆମେ ବସିକି ଗଢି ପାରୁନୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ହାର ବୋହୂ ମମତା ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ କେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ଆମେ ଆଜି ଆପଣମାନଙ୍କୁ ଦେଖେଇବୁ ଏକ ସୁନ୍ଦର ସୁନ୍ଦର ହାତ ତିଆରି ଜିନିଷ। ଆଉ ଏ ହାତ ତିଆରି ଜିନିଷ ମାଟିରୁ ହିଁ ତିଆରି। ଆପଣମାନେ ତ ଦେଖିଥିବେ, ଆଉ ଏବେ ତ ସେସବୁ ଲୁଚିଗଲାଣି, ପ୍ଲାଷ୍ଟିକ୍ ଷ୍ଟିଲ୍ ସବୁ ବାହାରିଲାଣି, କିନ୍ତୁ ମାଟି ତିଆରି ଜିନିଷ ଆମ ଏପଟେ ଏବେ ବି ବଞ୍ଚି ରହିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ। ଚାଲନ୍ତୁ ଟିକେ ଜିନିଷ ଦେଖିବାକୁ ଯିବା। ଆଉ ଆପଣମାନେ ସ୍କିପ୍ କରିବେନି, ଦୟାକରି ସ୍କିପ୍ କରିବେନି। ଆଉ କେଉଁଠାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଜିନିଷ ଗୁଡ଼ାକ ଆପଣମାନଙ୍କୁ କିଭଳି ଲାଗିଲା ନିହାତି ମତାମତ ଦେବେ। ଚାଲନ୍ତୁ ତାଙ୍କ ବ୍ରାହ୍ମଣୀ ଗାଁ ଟିକେ ବୁଲି ଆସିବା। ଆଉ ଦେଖନ୍ତୁ ଏଠି ସମସ୍ତେ, ଏଠି ଜଣଙ୍କ ଘର, ଏସବୁ ପର୍ସନାଲ କାମ କରୁଛନ୍ତି। ଆଉ ଏଠି ଯେ ଚୁଲି କରିଛନ୍ତି, ଏଇଠି ହାଣ୍ଡି ତିଆରି କରିବେ। ମୁଁ ଭାବୁଛି ଏଇଟା କୁଣ୍ଡ, ଦେଖିଲା ବେଳକୁ ଏଇଟା ଧାନ ସିଝା ହାଣ୍ଡି କରୁଛନ୍ତି। ଏଠି ମାଟି ଗଦେଇଛନ୍ତି।
ଧାନ ବସା ହାଣ୍ଡି।
ଆଉ ଭାଇମାନେ କେମିତି କାମ କରୁଛନ୍ତି ଚାଲନ୍ତୁ ଟିକେ ଦେଖିବା। ତାଙ୍କ ଶାଳ ଘରଟା କେମିତି ହେଇଛି ଦେଖିବା। ଭାଇ ଏଠି ଚକ ତିଆରି କରୁଛନ୍ତି ଆଉ ହାଣ୍ଡି ମଧ୍ୟ ଗଢ଼ୁଛନ୍ତି। କେତେ ପରିଶ୍ରମ କାମ, ମାଟି ଆଣିବେ, ଚକଟିବେ, ହାଣ୍ଡି କରିବେ। ଏଇ ପରମ୍ପରା ବଜାଇ ରଖିଛନ୍ତି। ଦେଖନ୍ତୁ ଆଗକୁ କିଭଳି ଭାବରେ କାମ ହେଉଛି। ଆଉ ଆମ ଗାଁ ପାଖ ହେଲେ ମଧ୍ୟ ମୁଁ ଏମିତି ଦେଖିନଥିଲି କାମ ଆମ, କିନ୍ତୁ ଇଏ ଆମ ଆଉ ଗୋଟେ ସିଆର୍ପିର ଏସ୍ଏଚ୍ଜି ଗାଁ ଇଏ। କିନ୍ତୁ ଆମେ ସମସ୍ତେ ଆଜି ଭିଜିଟ୍ରେ ଆସିଛୁ, କାହିଁକିନା ଆମର ଏଠି କଲେକ୍ଟର ସାର୍ ଆସୁଛନ୍ତି। ଆଉ ଆପଣମାନଙ୍କୁ ଆମକୁ ଆମେ ଆପଣଙ୍କୁ ଆମ କଲେକ୍ଟର ସାର୍ଙ୍କୁ ବି ଦେଖେଇଦେବୁ। ଆଉ ଭାଇଙ୍କି କିଛି ପ୍ରଶ୍ନ ପଚାରିବା। ଭାଇ, ଘର ଦ୍ୱାର ସବୁ ପୁରୁଣା କାଳିଆ ଘର ଦ୍ୱାର କେମିତି କ'ଣ, ସେ ବିଷୟରେ ଟିକେ ଭାଇ କହିବେ।
ୟାଠୁ ନମ୍ବର ଗୋଟେ ଶାଳ ଥିଲା ଯୋଉ ସେପଟେ ଗାଁ ସେପଟେ, ଆଉ ତିନିଟା ଶାଳ ଥିଲା ଯେ ତିନିଟା ଶାଳ ଭାଗିଗଲା, ଆଉ କରିପାରିଲେନି ସେ। ଆଉ ଲୋକ ତ ନାହାନ୍ତି କରିବାକୁ।
ଇଏ ଆପଣଙ୍କର
କୋଉ ଯୁଗର ଘର?
ଇଏ ଆମେ କହିପାରିବୁନି, ଆମ ବାପା କହିପାରିବେ।
ମାନେ ତମ ବାପା ବି କହିପାରିବେନି ଏ କୋଉ ଯୁଗର ଘର।
ସେତେବେଳେ କେମିତି ପଥର ଦେଖୁଛୁ, ସେ ପଥରକୁ ଚମକେଇ ପାରିବେ।
150-200 ବର୍ଷର।
150-200 ବର୍ଷର ଘର।
ଛିଆ ଭଡା କରୁଛନ୍ତି ନା ଆଉ।
ଆମେ ଖାଲି ଛିଆ ଛପର କରିକି ଚଳୁ।
ଭାଟି ଏଠାରେ ମାଟି ହାଣ୍ଡି ସବୁ ପୋଡ଼ା ପୋଡ଼ି ଚାଲିଛି।
ସିଏ ବି ଯୁଗ ଯୁଗ ଯିବ ଏମିତିଆ। ନହେଲେ
ଆଉ ଆଉ ଏବେ ଭାଙ୍ଗିଛୁ, ଆମେ ଗଲା ପରେ ଭାଙ୍ଗିଛୁ, ଆମ ପିଲେ କରିଦେବୁ, ଆମ ପିଲେ ସବୁ ବାହାରେ ରହିଲେ। ଆଉ
ବାହାରେ ରହିଲେ କଣ, ସେ ଘରକୁ ଆଇଲେ ଆଉ କଣ?
ଶାଳ ଘର ଆମ ବାପା ହେରିକା କହିପାରିବେନି।
ମୁଁ କହିଲି ଏ ଯୋଉ ଫାଇଲ ନିଅକାରେ ବି କିଛି ହେଲାନି।
ଇଏ କରିକି
ଇଏ ହେଇଥିଲା ଛୋଟ ଯେ ସେପଟେ, ଆଉ ୟାଠୁ ନମ୍ବର ଗୋଟେ ଶାଳ ଘର ଥିଲା ଯୋଉ ସେପଟେ ଗାଁ ସେପଟେ, ଆଉ ତିନିଟା ଶାଳ ଘର ଥିଲା ଯେ ତିନିଟା ଶାଳ ଘର ଭାଗିଗଲା, ଆଉ କରିପାରିଲେନି ସେ। ଆଉ ଲୋକ ତ ନାହାନ୍ତି କରିବାକୁ।
ଏଇ ଦି ଜଣ ସେଇ ଗ୍ରୁପ ଭିତରୁ ଆସିଲେ ବାହାରି।
ଡେଣା ପିଠା କଣ ହେଇଯାଉଥିବ।
ସବୁ ଅଣ୍ଟା ଉପରେ ବହୁତ ପ୍ରେସର ହଉଛି।
ମାନେ ବସିକି ବି କିଛି କରିହବନି।
ବସିକି ତରା ହବ, ଇଏ ବି ଗଢା ବି ଏମିତି ରହି ବସିକି ଆଉ ଗଢି ହବନି। ବସିକି ଟିକେ ଗଢିବ, ସରା ଫରା ଗଢ଼ିଲେ ଗଢିଦବ, ହେଲେ ଗଢି ହବନି ସେମିତି ବସିକି।
ବସିକି ସେ ଚେୟାରରେ ମାଇପିଲା ଗଢୁଛନ୍ତି, ସେ ଆମର ବି ହଉନି। ସେ ମାଇପିଲା ଗଢୁଛନ୍ତି ସେ ଚେୟାରରେ, ଆମେ ବସିକି ଗଢି ପାରୁନୁ। ଆଉ ଦେଖନ୍ତୁ ଉପରେ ବାଡ଼ିଆ।
ଆଉ ଜଣେ ମାଇ ପିଲାକୁ ନ ଲଗେଇଲେ ଜଣେ କରିପାରିବେନି।
ପୁଣି ତାକୁ ଜଳା ହବ।
ଜଳା ହବ କଥା ତ ସେ ଅଲଗା କଥା।
ଏ ଜଳା ହେଇକି ସବୁ ପୋଡା ହଉଛି।
ହଁ, ସେଇଟା ଭାଟି।
ଏଇଠି ଏଇଠି କେତେ ହାଣ୍ଡି ଥୋଇଛନ୍ତି।
ନିଆଁ ଜଳା ହଉଛି ଆଉ।
ହଁ।
ଏଇ ମାଲ ଏଠି ପୋଡା ହେଇକି ଥୁଆ ହେଇଛି।
ଭାଟି ପରା ଏଇଟା, ଭାଟି ଏଇଟା।
ଏଇଠି ପୋଡୁଛ?
ହଁ, ଭାଟି ଦେଖୁନାହାନ୍ତି, ଭାଟି।
ଭାଟି ଏଇଟା ଜଳା ହବ।
ସାର୍ ଆସିବେ ଦେଖିହବ।
ମୁଁ ଦେଖିନଥିଲି।
ମୁଁ କେତେବେଳେ ଦେଖିନି।
ନାଇଁ, ଆପଣଙ୍କର କୋଉ ଗାଁ?
ଆମର ନୂଆ ଗାଁ।
ଏଇ
ତାପରେ ଆମେ ଆଉ ସାହି ଭିତରକୁ ଗଲୁ। ଦେଖନ୍ତୁ ସମସ୍ତଙ୍କ ଦୁଆରେ ହାଣ୍ଡି ଶୁଖୁଛି।
ସବୁ ଦ୍ୱାର ଦ୍ୱାର କି ହାଣ୍ଡି ଶୁଖୁଛି।
ଆଉ ତାଙ୍କର ତ ଇଏ ହେଲା ପେସା ବୃତ୍ତି, ଆଉ ଏଇଥିରୁ ହିଁ ଚଳିବେ।
ହାଣ୍ଡି ନା ଚୁଲି?
ହାଣ୍ଡି ମାଠିଆ ମାଟି ଆଣିବେ, ଚକଟିବେ, ତିଆରି କରିବେ। କେତେ ସୁନ୍ଦର ସୁନ୍ଦର ଅଛନ୍ତି। ଆଉ ଜଣେ ଭାଇଙ୍କ ଘରକୁ ଯିବା। ଆଉ ଭାଇ ଏବେ ମାଠିଆ ହାଣ୍ଡି ସବୁ ତିଆରି କରିକି ଏଠି ଥୋଇ ଦେଇଛନ୍ତି। ତାପରେ ପୋଛାପୋଛି କାମ ଚାଲିଛି ତାଙ୍କର।
ପୋଛା ପୋଛି କରିଦବା ନା କଳଙ୍କି ଯିବନି।
ନିର୍ମଳ ନ କଲେ ହବ କି? କାମ ସରିଲା ମାନେ।
ଘରେ ଘରେ ତମ ଗାଁରେ ସମସ୍ତଙ୍କର ଆଉ।
ଶାଳ ଘର ସବୁ ଭାଙ୍ଗିଗଲାଣି।
ସେପଟେ ଜଣଙ୍କର ଅଛି ବଡ଼।
ଏବେ ଆଉ ଜଣଙ୍କ ଘରକୁ ଯିବା, ଦେଖିବା ସିଏ କ'ଣ କ'ଣ କାମ କରୁଛନ୍ତି। ଆଉ ଆମେ ସବୁ ଆସିଛୁ ଭିଜିଟ୍ରେ, ଆଉ ଭିଜିଟ୍ରେ ଆସିକି ଘର ଘର ସବୁ ବୁଲୁଛୁ। ସାଙ୍ଗମାନେ, ଦେଖନ୍ତୁ ଜିନିଷ କିଭଳି ଲାଗୁଛି। ଆମେ ତ କେବେ ଦେଖିନଥିଲୁ, ହେଲେ ଆପଣମାନେ କେବେ ଦେଖିଥିଲେ କି? ଯଦି ଦେଖିଥିଲେ ତାହେଲେ ନିଶ୍ଚିତ କହିବେ। ଆମେ ଜାଣିଛୁ କାଠ ମାଟି କାମ ବିଷୟରେ, କିନ୍ତୁ ଏମିତି ତିଆରି କରିବାର କେବେ ଦେଖିନଥିଲୁ।
ଆଉ ଓଦା ହେଇଗଲେ ନଷ୍ଟ ହେଇଯିବ
ଆଉ ଏଠି ଯେଉଁ ହାଣ୍ଡି ମାଠିଆ ତିଆରି କରୁଛନ୍ତି, ଏଇଟା ଚୁଲିର ଚକି ହେବ, ଏପଟେ ମୁହଁ ହେବ। କେମିତି ଗଢ଼ୁଛନ୍ତି କ'ଣ, ଭଲ ଲାଗୁଛି ଦେଖିବା ପାଇଁ। ଯେହେତୁ ଜୋରସୋରରେ ବର୍ଷା ଆସିଲାଣି, ବାତ୍ୟା ବର୍ଷା, ଆଉ ବର୍ଷାରେ ଓଦା ହେଇଯିବ, ସେମାନେ ସବୁ ନେଇଯାଉଛନ୍ତି ଘରକୁ। ଏ ଗାଁର ନାମ ହେଉଛି ବ୍ରାହ୍ମଣୀ। ଆଉ ଯାହାର ଯାହାର ଦୀପ, ମାଟି ହାଣ୍ଡି ସବୁ ଦରକାର, ଆସିକି ନେବେ। ଏ ଗାଁକୁ ସିନା ମୁଁ ଆସିନି, କିନ୍ତୁ ଗାଁର ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ମୁଁ ବହୁତ ପରିଚିତ। ଆଉ ମୋର ପୁରୁଣା ସମ୍ପର୍କ, 25 ବର୍ଷ ତଳର ସମ୍ପର୍କ। ଆଉ ମୋତେ ସମସ୍ତେ ବହୁତ ଜାଣିଥିଲେ, ଆଉ ସମସ୍ତେ ମୋତେ ଦେଖି ଖୁସି ହେଇଯାଇଥିଲେ। ସମସ୍ତେ ବି ଭଲ ମନ୍ଦ କଥା ପଚାରି ବୁଝୁଥିଲେ। ଆଉ କ'ଣ ବା କହିବି। ଚାଲନ୍ତୁ ଏବେ ଆଉ ଜଣଙ୍କ ଘରକୁ ଯିବା, ଆଉ ସେଠାରେ କ'ଣ କରୁଛନ୍ତି, କେଉଁ କେଉଁ ଜିନିଷ ତିଆରି କରିକି ରଖିଛନ୍ତି ଆମେ ଦେଖିବା।
ଏ ଭଗବାନ, ତମର ଏତକ ଜାଗା ସବୁ ଏମିତି କରିଛ।
ମତେ ଚିଡିଲେଣି, ଭଲ ଭେରାଇଟି ଜିନିଷ ସବୁ ଦେଇଦେଲେ ଯେ ମତେ ଡାକିଥିଲେ ସେଦିନ ଆସନ। ମୁଁ ସିନା ଗୋଟେ
ଜିନିଷ ଯୋଉ ଫୁଲଦାନୀ ହେରିକା ଏମିତି କରିଛୁ, କଲର କରିକି ପେଟିରେ ଥୋଇଛି, ନେଇକି ଯିବି।
କେଜାଣି, ତାଙ୍କୁ ପଚାରୁନ।
ସିଆଡ଼େ ବି ଆହୁରି ଅଛି।
ଇନ୍ଦୁକୁ ପଚାରୁନ।
ମୁଁ ଏରା ଯେମିତି କଲର କରିକି
ତମର ଆଣିକି ସବୁ ଏମିତି ରଖିଥା।
ଆମର ଏଇଠି ପୋଡ଼ା ଜିନିଷ ସବୁ ଅଛି ଏଠି ଅଳ୍ପ ଅଳ୍ପ।
ଆମେ ବୁଲୁଛୁ, ଦେଖୁଛୁ ସବୁ ଦୀପ।
ଦେଖନ୍ତୁ, ଫୁଲ ତୋଡ଼ା, ଫୁଲ କୁଣ୍ଡ, ଆଉ କ'ଣ ଦୀପ, ହାଣ୍ଡି, ମାଠିଆ, ଏମିତି ଏମିତି ବିଭିନ୍ନ ପ୍ରକାର ଇଏ ବି ମଧ୍ୟ ଜିନିଷ ତିଆରି କରୁଛନ୍ତି। ମୁଁ କହିଥିଲି ବର୍ଷା ଉଠେଇଲାଣି, ଆଉ ଦେଖନ୍ତୁ ବର୍ଷା ଏବେ କେତେ ଜୋର ଛେଚୁଛି। ଆଉ ପ୍ରବଳ ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା ହେଉଛି।
ସବୁ ଅଛି। ଏଟା ତୁଳାର ଯୋଉ ଲୁଗାରୁ ବାହାରିଥିବ। ଫୁଲ ତୋଳା ଯାହା
ଦେଖନ୍ତୁ, ତାକୁ କଲର ଦେଇଦେଲେ ତ ଭଲ ହବ।
କଲର କରିଦେଲେ ହବ ଯେ ମତେ ଟାଇମ୍ ଦେଇଯାଏ, ଏଟାକୁ ତ କାମ କରି କରି ବେଳ ଯାଉଛି।
ଏଇଟା ଦାନି ଗୁଡାକ ଏମିତି ଥଉଛ ନା ଗଲା।
ଫୁଲଦାନୀରେ ଏମିତି ଥୋଇଦେଲେ ଗଲା।
ବଢିଆ ହେଇଛି।
ଏ ପଇସା ଯାହାହେଲେ ସେ
କଲରଟା ଟିକେ ଫିକା କଲର ଦେଇଦଉଛ ତ।
ଫିକା କଲର ନାହିଁ, ମୁଁ
ଏମିତି ବଟଲ ଫଟଲରେ କଲେ ଭଲ ହୁଅନ୍ତାନି?
ବଢିଆ ହେଇଛି ଲୋ।
ଅଳ୍ପ ଥିଲା।
ଭଲ ଦେଖାଯାଉନି।
ସାଙ୍ଗମାନେ, ଆମ ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଚାଲନ୍ତୁ ଏବେ ଆମେ କୁଆଡ଼େ ଯାଉଛୁ ଆଉ ଆମେ ନେକ୍ସଟ ଭିଡ଼ିଓରେ ଦେଖେଇବୁ। ଆପଣମାନେ ଆମ ଭିଡ଼ିଓ ସହ ଯୋଡ଼ି ହେଇ ରହିଥାନ୍ତୁ। ଆଉ ଆମ ଚ୍ୟାନେଲକୁ ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।